ଏଥର ରଥରେ ଲାଗିଛି ନୂଆ ବ୍ରେକ୍। ନୂଆ ବ୍ରେକ୍ର ବ୍ୟବହାର କରାଯିବ, କିନ୍ତୁ ପୁରୁଣା ବ୍ରେକ୍ ବି ଷ୍ଟକ୍ରେ ରହିଛି। ତେବେ ଏ ନୂଆ ବ୍ରେକ୍ କ'ଣ, କେମିତି ଏହା କାମ କରିବ, ଯଦି ଏହା କିଛି ଖରାପ ହେଇଯାଏ ତେବେ ସେଥିପାଇଁ ମଧ୍ୟ ପୁରୁଣା ବ୍ରେକ୍ର ବ୍ୟବସ୍ଥା ମଧ୍ୟ କରାଯାଇଛି। ତେବେ କ୍ୟାମେରା ପର୍ସନ ପ୍ରଶାନ୍ତ କୁମାରଙ୍କୁ ମୁଁ କହିବି ଟିକେ ନୂଆ ବ୍ରେକ୍ କିଭଳି ଭାବରେ କାମ କରିବ, ଏ ନୂଆ ବ୍ରେକ୍ର ଡିଜାଇନ କେମିତି ହେଇଛି ତାକୁ ଟିକେ ଡିଟେଲ୍ସରେ ଦେଖାଇବେ ଏବଂ ଏହାପରେ ମଧ୍ୟ ଆମେ ଆଲୋଚନା କରିବା ଯେ ନୂଆ ବ୍ରେକ୍ କେମିତି ପ୍ରକୃତରେ କାମ କରିବ, ନୂଆ ବ୍ରେକ୍ର କାମ କ'ଣ ଏବଂ ଏଥର କାହିଁକି ଏଭଳି ଏକ ବ୍ୟବସ୍ଥା କରାଗଲା ନୂଆ ବ୍ରେକ୍ର ଏବଂ ଏ ନୂଆ ବ୍ରେକ୍ର ବିଶେଷତ୍ୱ କ'ଣ, ଏଥିପାଇଁ କେତେ କାରିଗର ନିୟୋଜିତ ଅଛନ୍ତି, କେତେ କାରିଗର ଦିନରାତି ଏକ ହୋଇ ଏଥିପାଇଁ କାମ କରୁଛନ୍ତି ଏବଂ ଏ ନୂଆ ବ୍ରେକ୍ କିଭଳି ଭାବରେ କାମ କରିବ ସେ ନେଇ ମଧ୍ୟ ଆମେ ଡିଟେଲ୍ସରେ ଆଲୋଚନା କରିବା। ଆମ ସହିତ ଇଞ୍ଜିନିୟର ଅଶ୍ୱିନୀ କୁମାର ମିଶ୍ର ମଧ୍ୟ ରହିଛନ୍ତି। ଏ ସମ୍ପର୍କରେ ଅଧିକ ଆମେ ଆଲୋଚନା କରିବା ଡିଟେଲ୍ସରେ। ସାର୍, ଆପଣଙ୍କୁ ପ୍ରଥମେ ଓଟିଭିକୁ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ମିଶ୍ର, ଏଥର ନୂଆ ବ୍ରେକ୍, ଏ ନୂଆ ବ୍ରେକ୍ର ବିଶେଷତ୍ୱ କ'ଣ, କିଭଳି ଭାବରେ ଏ ନୂଆ ବ୍ରେକ୍ କାମ କରେ ଏବଂ ଯଦି ନୂଆ ବ୍ରେକ୍ ଖରାପ ହେଇଯିବ, ପୁରୁଣା ବ୍ରେକ୍କୁ ବି ଷ୍ଟକ୍ ରଖାଯାଇଛି, ତ ପୁରା କେମିତି କାମ କରିବ ରଥଯାତ୍ରାରେ ଏଇ ନୂଆ ବ୍ରେକ୍?
ନୂଆ ବ୍ରେକ୍ର ନୂତନ ବ୍ରେକ୍ ଯେଉଁ ଆମେ ଆୟୋଜିତ କରିଛୁ, ସମ୍ପୂର୍ଣ୍ଣ ସେଟା ମାନେ ୱାଟର ପ୍ରୁଫ୍ କରିବା ଲାଗି ଆମେ ମାନେ ପ୍ରୟାସ କରିଛୁ କି କମ୍ପ୍ଲିଟ୍ ୱାଟର ପ୍ରୁଫ୍, କାରଣ ପାଣି ଦ୍ୱାରା ସେଟା ଖରାପ ହେଇଯାଉଛନ୍ତି ବୋଲି ପ୍ରଶାସନ କହୁଛନ୍ତି। ତ ଆମେ ସେଟାକୁ ୱାଟର ପ୍ରୁଫ୍ ଏଥର କରିବୁ ବୋଲି ଭାବୁଛୁ। ୱାଟର ପ୍ରୁଫ୍ କରିକିରି ଆମେ ବିଟ୍ ବାଲା ବେଲ୍ଟ ଆମେ ଆଣିଛୁ। ବିଟ୍ ବାଲା ବେଲ୍ଟରେ ସେଲ୍ଫ ସ୍କ୍ରୁ ଦେଇକିରି ଟାଇଟ୍ କରିବୁ, ଯୋଉଟାକି ସ୍ଲିପ୍ କରିବନି କି ପାଣିରେ ବି ଖରାପ ହେବନି। ସେ ଆମର ଧାରଣା ଅଛି। ଆମେ
ପୁରୁଣା ବ୍ରେକ୍ରେ କ'ଣ ଖରାପ ଥିଲା, ନୂଆ ବ୍ରେକ୍ରେ କ'ଣ ବିଶେଷତ୍ୱ ରହିଛି, ଡିଟେଲ୍ସରେ ଟିକେ କହିବେ କି ବିସ୍ତୃତ ଭାବରେ?
ପୁରୁଣା ବ୍ରେକ୍ର ପ୍ରଶାସନ କହୁଛନ୍ତି କି ପୁରୁଣା ବ୍ରେକ୍ ପାଣି ଦ୍ୱାରା ଟିକେ ଖରାପ ହେଇଗଲା, କାରଣ ଯେଉଁ ଆଇଟମ୍ସ ବ୍ୟବହାର ହେଉଛି ସେ ଆଇଟମ୍ରେ ପାଣି ପଶିକିରି ବ୍ରେକ୍କୁ ଖରାପ କରିଦେଉଛି। ଆମେ ଏଥର ୱାଟର ପ୍ରୁଫ୍ କେମିକାଲ ଆଣିଛୁ। ସେ କେମିକାଲ ଦେଇକରି ନୂଆ ରବର ବ୍ରେକ୍ ସୁ ଲଗେଇବୁ, ତାପରେ ଆମେ ବାଡ଼େଇବୁ। ଏ ଆମର ଧାରଣା ଅଛି। ଆଜି ସେଟା ସନ୍ଧ୍ୟାବେଳେ ଟ୍ରାଏଲ୍ ହେଇଯିବ।
ଆଜ୍ଞା, ତ ଭୋଇ ସେବାୟତ ମାନେ ଟିକେ କମ୍ପ୍ଲେନ୍ ବି କରୁଛନ୍ତି ନୂଆ ବ୍ରେକ୍କୁ ନେଇ, ଯେହେତୁ ସେମାନେ ବି ଏ ବିଷୟରେ ବେଶୀ ଅବଗତ ନାହାନ୍ତି, ତେଣୁ ଆକୁ ଆପଣ କେମିତି ଡିସ୍କ୍ରାଇବ୍ କରିବା ପାଇଁ ଚାହିଁବେ?
ନୂଆ ବ୍ରେକ୍ଟା ଆମେ ଯେଉଁ ଏବେ ଆମେ ଲଞ୍ଚ ଖାଇକି ଆସିଲା ପରେ ଆମେ ତାଙ୍କୁ ଡେମନଷ୍ଟ୍ରେସନ ଦେଖେଇବୁ, ତାପରେ ସେମାନେ ଯାହା କହିବେ। ଆଉ
ଯାହା ବି ହେଇଗଲେ ପୁରୁଣା ବ୍ରେକ୍ ସହିତ ସେମାନେ ଏତେ ଦିନ ଧରି ଚିରାଚରିତ ଭାବେ ଜଡ଼ିତ ଥିଲେ, କିନ୍ତୁ
ପୁରୁଣା ବ୍ରେକ୍ଠୁ ଏଟା ଭଲ ଅଛି, ପୁରୁଣା ବ୍ରେକ୍ଠୁ ଏଟା ଭଲ ଅଛି। ଆଉ ବାକି ଜଗନ୍ନାଥଙ୍କର ଇଚ୍ଛା, ଆଗକୁ କ'ଣ ହବ। ପୁରୁଣା ବ୍ରେକ୍ଠୁ ଏଟା ମାନେ ଶତଗୁଣ ଭଲ ଅଛି।
ନୂଆ ବ୍ରେକ୍ ତିଆରି କରିବା ପାଇଁ କେତେ ଜଣ କାରିଗର ଲାଗିଥିଲେ, କେତେ ଦିନ ସମୟ ଲାଗିଲା?
ଆମକୁ ଆଜି ଆରମ୍ଭ କଲେ 3 ଦିନ ଲାଗିବ, ସରିଯିବ। ଏଟା ସିମ୍ପଲ ବ୍ଲକଟେ, ଉଡେନ୍ ବ୍ଲକଟେ, ୟାର କିଛି ରୋଲ ନାହିଁ। ଏଥିରେ ଯୋଉ କେମିକାଲ ଲାଗିକି ରବର ଲାଗିବ, ତାର ସବୁ ପ୍ରକାର ମାନେ ରୋଲ ଅଛି, ବ୍ରେକ୍ରେ ରୋଲ ଅଛି। କାଠର କିଛି ରୋଲ ନାହିଁ। କାଠଟା ଜଷ୍ଟ ଗୋଟେ ମାନେ ଚକକୁ ଷ୍ଟପ୍ କରିବ, ଆଉ ପୁରା ଟୋଟାଲି ଷ୍ଟପ୍ କରିବ ବ୍ରେକ୍ ସୁଟା।
ଆଜ୍ଞା, ତ ଯୋଉ ଆପଣ ରବର କଥା କହୁଛନ୍ତି, ଯୋଉ ହ୍ୱିଲ୍ କଥା କହୁଛନ୍ତି, ଯୋଉ ନଟ୍ ବୋଲ୍ଟ କଥା କହୁଛନ୍ତି, ଯାହା ଲାଗିବ, ଏହା କେଉଁଠୁ ଆସିଛି ଏବଂ ଆପଣ ୱାଟର ପ୍ରୁଫ୍ ବୋଲି ଏଥର ଏହାକୁ କହୁଛନ୍ତି ଯେ ପାଣି ଦ୍ୱାରା ଏହା ନଷ୍ଟ ହେବନି, ଅର୍ଥାତ୍ ଯଦି ଲଘୁଚାପ ଜନିତ ବର୍ଷା ହୁଏ, ବର୍ଷାରେ ଏହା ନଷ୍ଟ ହେବନି?
ନାଇଁ, ବର୍ଷା ବି ନଷ୍ଟ ହେବନି, ବର୍ଷାରେ ବି ନଷ୍ଟ ହେବନି। ଆମେ ଚେଷ୍ଟା କରୁଛୁ ଆଜ୍ଞା, ଏ ବର୍ଷ ପ୍ରଥମ ଆମେ ବି ସେଟା ମାନେ ଧରିକି ଆସିଛୁ, ଲଗେଇବୁ, ଆଜି ଟ୍ରାଏଲ୍ କରିବୁ, ତାପରେ ଜଗନ୍ନାଥଙ୍କର ଯାହା ଇଚ୍ଛା ଥିବ ବର୍ଷା ହେଲା ପରେ। ଆଉ
ମାମା, ଭରସା ମାନେ କଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।